ଗଜପତି ଜିଲ୍ଲାର ଶିଆଳି ପଞ୍ଚାୟତର ପେଦାମାଡ଼ି ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ଦୀର୍ଘ ଦିନରୁ ଆଦିବାସୀମାନେ ଜମି ଚାଷ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମୁତ୍ୟାଲୁ ଭେଙ୍କଟ ରତ୍ନମ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜମି କିଣି ମାଛ ଚାଷ କରିଛନ୍ତି। ଘଟଣାରୁ ଜଣାଯାଏ ଯେ ମାଛ ଚାଷ କରୁଥିବା ଜମିଗୁଡ଼ିକ ଜଣେ ବଡ଼ ଚାଷୀଙ୍କର ଅଟେ, ଯାହାକି ସିଲିଂ ବହିର୍ଭୂତ ଜମି। ଉକ୍ତ ଜମିକୁ ଏହି ବ୍ୟବସାୟୀ ଚାଞ୍ଚକତା କରି ଶାଗ ମାଛ ଦରରେ ଉକ୍ତ ଜମି କିଣି ପୋଖରୀ ଖୋଳାଇ ମାଛ ଚାଷ କରୁଛନ୍ତି। ଜଣେ ଅଣ ଓଡ଼ିଆ ବାହାର ରାଜ୍ୟ ଆନ୍ଧ୍ରରୁ ଆସି ତାକୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଏବଂ ବ୍ୟାଙ୍କ କିପରି ଋଣ ପ୍ରଦାନ କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବ୍ୟବସାୟୀ ଜଣେ ପ୍ରଭାବଶାଳୀ ଓ ଧନୀ ବ୍ୟକ୍ତି, କିପରି ଟଙ୍କା ଋଣର ସବସିଡି ପ୍ରଦାନ କରାଗଲା ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ମାଛ ଚାଷ କରିଛି ତାହା ନୁହେଁ, ସରକାରଙ୍କ ପଞ୍ଚାୟତ ବିଭାଗର ପୋଖରୀକୁ ମଧ୍ୟ ଜବରଦଖଲ କରିଛି। ଆଦିବାସୀମାନଙ୍କ ଇଷ୍ଟଦେବୀ ଠାକୁରାଣୀ ମନ୍ଦିରକୁ ମଧ୍ୟ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ଗ୍ରାମ ପଞ୍ଚାୟତର ନାଳବନ୍ଧ ବେଆଇନ ଦଖଲରୁ ଉଚ୍ଛେଦ କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଉକ୍ତ ଆନ୍ଧ୍ରବାସୀ ଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ବର୍ଗଙ୍କୁ ମାଛ ଚାଷ କରୁଥିବା କୌଣସି ସରକାରୀ ରିହାତି ଦିଆନଯାଉ। ଆମ ଗ୍ରାମର ଇଷ୍ଟଦେବୀ ପୀଠକୁ ପୁନରୁଦ୍ଧାର କରାଯିବା ବ୍ୟବସ୍ଥା କରାଯାଉ। ଆମ ଗ୍ରାମରେ ଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଆମମାନଙ୍କ ଦ୍ୱାରା ପରିଚାଳନା ହେଉ ଓ ଆମମାନଙ୍କ ଜମିକୁ ପାଣି ମଡ଼ାଇବା ଅଗ୍ରାଧିକାର ଦିଆଯାଉ।
ପରିଚୟଟା ଆଜ୍ଞା?
ମୋର ନାଁ ଅଛି ବିନିଆ ଭୂୟା, ଗ୍ରାମ ଅଛି ପେଦମାଡ଼ି।
ଆପଣଙ୍କର କ'ଣ ଏଠି ପ୍ରୋବ୍ଲେମ୍ ହେଉଛି? ଯେଉଁ ପୋଖରୀ ଖୋଳିକି ଯେଉଁ ଇଏ କଲେ, ତାପରେ ଆପଣ କ'ଣ ଅସୁବିଧା ହେଉଛି ଏଠି?
ଆମର ଅସୁବିଧା ଏଠି ପେଦମାଡ଼ି ହେଉଛି ବୋଲେ ଶୁଣନ୍ତୁ, ଆନ୍ଧ୍ରାବାଲା ଆସିକି ପୁରା ଆମର ଯେଉଁ ଜମିଟା କିଣିଛନ୍ତି, ଆମେ ଆଗରେ ଦୁଇଟା ଗାଁକୁ ମିଶିକି ସଂଘ ଧରିକି, CPM party ସଂଘ ଧରିକି ଆମକୁ ଡିସାଇଡ଼୍ ହେଇଯାଇଛି। କାଲି 50 ଏକରା ବନ୍ଦ କରିବା ପାଇଁ ଡିସାଇଡ଼୍ ହେଇଯାଇଛି। ଯାହା ବାକି ଥିବାଟା ଜମି ଗଛ ଲଗାଇବୁ, ପନିପରିବା ଲଗାଇବୁ ବୋଲି କହିଲେ, ସେଇଟା ଆମେ ରାଜି ହେଇଗଲୁ। ତଥାପି ଏବେ 50 ଏକରା କରିଦେଇକି ଏବେ ଚାରିପଟେ ବନ୍ଦ କରୁଛନ୍ତି। ଆମର ସେଠି ଆମର ଆଦିବାସୀମାନଙ୍କର ଜାଗା ସେଠି 30-40 ଏକର ଅଛି। ଗାଈ ଗୋରୁ ବି ସେଠି ଆମେ ନେବାଟା ରାସ୍ତା ନାହିଁ, ଆଉ ସେଠି ଆଉ ପାଣି ଯିବାଟା ବି ନାହିଁ, ଜାଗା ରାସ୍ତା ଦେଉନାହାନ୍ତି। ଆଉ ସେଠି ଲୋକ ବି ଯିବା ଆସିବା ପାଇଁ ମନା କରୁଛନ୍ତି। ଆଉ ଯେଉଁ ଆମର ଲିଫ୍ଟ ହେଲିକେସନଟା ବି ପାଣି ସେଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଟା ଆଦିବାସୀମାନଙ୍କର ଚାଷ ପାଇଁ ଆମେ ଦେଉନାହାନ୍ତି। କାଲି ତାଙ୍କର ଯେଉଁ ଆନ୍ଧ୍ରାବାଲାର ଇଏରା ନିଜର ତାଙ୍କର ବନ୍ଦ 5 ମାସ 6 ମାସ ବୁଲାଉଛନ୍ତି, ସେଇଟା ଆମକୁ ଦେଉନାହାନ୍ତି ରଇତମାନଙ୍କୁ।
ହେଲେ ଯେଉଁ ଏବେ ଆନ୍ଧ୍ରା ବାଲା ଆସିକି ଯେଉଁ ସେଠି ଜମି କିଣିକି କରିଲେ, ସେମାନଙ୍କର ସମସ୍ୟା ତାଙ୍କର ସୁବିଧା ପାଇଁ
ତାଙ୍କର ସର୍ତ୍ତ ପାଇଁ କରୁଛନ୍ତି ଆଜ୍ଞା। ଆମର ଆଦିବାସୀ ମାନେ କିଛି କରୁନାହାନ୍ତି।
ଆପଣ ଆଦିବାସୀ ପାଇଁ କିଛି କରୁନାହାନ୍ତି। ପରିଚୟଟା?
ମୋ ନାଁ ରାମପ୍ରସାଦ ପଟ୍ଟନାୟକ, ଏକ୍ସ ସରପଞ୍ଚ, ସିଏଲ୍ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ସମସ୍ୟା ଯେଉଁ ଆପଣଙ୍କର ଆଦିବାସୀ ଲୋକଙ୍କର ସମସ୍ୟା ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ପୁରା ଅବଗତ ଅଛି। ଗାଁ ଲୋକ ମୋ ଦୃଷ୍ଟିକି ଆଣିଛନ୍ତି, ବହୁତ ବାର ମୋ ପାଖକୁ ଆସିଥିଲେ ତାଙ୍କର ସମସ୍ୟା ନେଇକି। ଏଇଠି ଆନ୍ଧ୍ରରୁ ମୁତ୍ୟାଲ ଭେଙ୍କଟେଶ୍ୱର ରାଓ, ତାକୁ ଓରଫ ମାନେ ତାର ନାଁ ହେଉଛି, ଡାକ ନାଁ ହେଉଛି ରତ୍ନ। ସେ ବିଗତ 4 ବର୍ଷ ତଳେ ଆସିକି ଏଠି ଜମି କିଣିଛି। ଜମି କିଣିଲା ବେଳକୁ ଆଦିବାସୀ ଲୋକଙ୍କୁ ଆଶ୍ୱାସନା ଦେଇଥିଲା, 50 ଏକର ମାତ୍ର ଏଠି ପୋଖରୀ କରିବି, ବଳକାଟା ସବୁ ଚାଷ ଜମି କରିବି, ଚାଷ ଜମିରେ ସବୁ ଏ ଗାଁ ଆଦିବାସୀ, ଗରିବ ଆଦିବାସୀ ମାନେ, ଖଟିଖିଆ ମାନେ ଦୈନିକ କାମ ପାଇବେ ବୋଲି ଆଶା ଦେଖିଲା, ଆଶ୍ୱାସନା ଦେଲା। ତାପରେ ଆଶ୍ୱାସନା ଦେଲା ପରେ କେତେ ଦିନ ପରେ ସେ ଯେ 50 ଏକର ଜମିଟା କରିଦେଲା। ତାପରେ ବର୍ତ୍ତମାନ ତାର ଯେତିକି ଜମି ଅଛି ସବୁ ଜମିରେ ବନ୍ଧ, ଓଡ଼ିଶା ସରକାରଙ୍କ ଠାରୁ ରିହାତି ପାଇବା ଆଶାରେ ସବୁ ଜମିରେ ବନ୍ଦ କରିଦେଉଛି। କରିଦେଲା ବାଦ ଆଦିବାସୀ ଲୋକଙ୍କ ଜମି ତା ତଳ ଯେତିକି ଅଛି, ତା ତଳେ ଗୋଟେ 50 ଏକର ଅଛି, ସେ ଜମି ଉପର ମୁଣ୍ଡରେ ବି 50 ଏକର ଆଦିବାସୀ ଲୋକଙ୍କର ଜମି ଅଛି। ବର୍ଷା ହେଲେ, ବହୁତ ବର୍ଷା ହେଲେ ଉପର ମୁଣ୍ଡ ଜମି ଯାକ ସବୁ ମେଣ୍ଟ ହେଇଯାଉଛି, କୌଣସି ପ୍ରକାର ଫସଲ ହେଇପାରୁନି। ତଳ ମୁଣ୍ଡରେ ଯେଉଁ ଜମି ଅଛି ସେ ଜମି ପାଣି ଯାଉନି, ତା ଫଳରେ କି ସେ ଜମି ସବୁ ମରୁଡ଼ି ପ୍ରକାର ମରୁଡ଼ି ହେଇଯାଉଛି। ତା ଫଳରେ ଆଦିବାସୀମାନେ ଫସଲ ହାନି ହେଉଛି। ତାପରେ ଆପଣଙ୍କର ସେ ସରକାର ସେ ଏମିତିକା ଗୋଟେ ଚାଲାକ କରିକି ପଞ୍ଚାୟତର ବନ୍ଧ ମଧ୍ୟ ଅଧା ଢାଙ୍କି ଦେଇଛି। ତା ବାଦେ ଆଦିବାସୀ ଲୋକ ତାଙ୍କର ଜମି ଜମା ଯିବା ପାଇଁ ବି ରାସ୍ତା ଛାଡ଼ୁନି, ସେ ସମସ୍ୟାଟା ବି ମୋ ଦୃଷ୍ଟିକୁ ଆସିଛି। ଆଦିବାସୀ ଲୋକ ପାହାଡ଼କୁ ଯିବା ପାଇଁ, ଜମି ଜମାରେ ଯିବା ପାଇଁ, ତାଙ୍କର ଗାଈ ଗୋରୁ ଯିବା ପାଇଁ, ତାଙ୍କର ଶହ ଶହ ଏକର ଜମି ତଳକୁ ଉପରକୁ ଅଛି, ଯିବା ଆସିବା ପାଇଁ ଯାତାୟାତ ପାଇଁ ବି ଅସୁବିଧା କରୁଛି। ଆହୁରି ଏମିତିକା ଗୋଟେ ଚାଲାକ କରୁଛି, ଲିଫ୍ଟ ଇରିଗେସନର 3ଟା ମେଗା ଲିଫ୍ଟ ଟାଇପ୍ର ବଡ଼ ବଡ଼ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି ଆମ ନୀଲାନାଳରେ। ସେ ପାଣି ମଧ୍ୟ ଆକ୍ଚୁଆଲି ଆଦିବାସୀ ଲୋକଙ୍କ ପାଇଁ ହେଇଥିଲା ସେ ପ୍ରୋଜେକ୍ଟ ଯାକ, ବର୍ତ୍ତମାନ ତା ଅକ୍ତିଆରକୁ ନେଇଯାଇଛି। ବର୍ଷ ସାରା ତା ବନ୍ଧରେ ପାଣି ଭର୍ତ୍ତି କରୁଛି, ଆଦିବାସୀ ଲୋକଙ୍କୁ ଦେଉନି। ଏମିତିକା ଦୈନନ୍ଦିନ ଯେଉଁ ତାଙ୍କର ମୂଲ୍ୟରେ ମଧ୍ୟ ଆଦିବାସୀ ଲୋକଙ୍କୁ ଲଗାଉନି।
ଏମିତିକା ପରିସ୍ଥିତି, ତାଙ୍କର ଗାଈ ଗୋରୁ ଯଦି ଇନକେସ୍ ପଳେଇବ ହିଡ଼, ବନ୍ଧ ହିଡ଼କୁ, ନହେଲେ ପିଇବା ପାଇଁ ପାଣିକି ଯିବ ବୋଇଲେ ତାଙ୍କୁ ବହୁତ ହଇରାଣ କରୁଛି। ଲୋକ ବି ଗାଧୁଆ ପାଧୁଆ ନହେଲେ ପାଣି ଧୋଇବା, ହାତ ଗୋଡ଼ ଧୋଇବା ପାଇଁ ବି ପାଣି ଦେଉନି, ବହୁତ ହଇରାଣ କରୁଛି ଲୋକଙ୍କୁ। ସେ ବହୁତ ଠକିଛି। ସେଥିପାଇଁ ଆଦିବାସୀ ଭିତରେ ଯେଉଁ ଦାନା ବାନ୍ଧୁଛି, ଅସନ୍ତୋଷର ଦାନା ବାନ୍ଧୁଛି। ଆଗାମୀ ଦିନରେ ସରକାର ଏହା ଉପରେ ସଚେତନ, ସରକାର ଏହା ଉପରେ ଦୃଷ୍ଟି ଦେଇକି ୟାଙ୍କର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଏ ଗାଁରେ ଯେଉଁ ଜନ ଆନ୍ଦୋଳନ ବାନ୍ଧୁଛି ତାକୁ ଆମେ କିଏ ଅଟକି ପାରିବାନି। ମୁଁ ଏକ୍ସ ସରପଞ୍ଚ ହିସାବରେ ବହୁତ ବାର ଏ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କଲି, ମାତ୍ର ବିଫଳ ହେଇଗଲି। ତେଣୁକରି
ସାର୍, ଆପଣ କାହାକୁ ଅଭିଯୋଗ କରୁଛନ୍ତି କେମିତି ଏ ବିଷୟ ନେଇ?
ଏ ବିଷୟରେ ସେ ଗାଁ ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତକୁ ବି ଗୋଟେ କପି ଦେଇଛନ୍ତି ସେ କଲେକ୍ଟରକୁ, ଏସ୍ପିକୁ, ତାପରେ ଲିଫ୍ଟ ଇରିଗେସନ ଇକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ତା ବାଦ ଇଲେକ୍ଟ୍ରିକାଲ, ତାପରେ ଇଲେକ୍ଟ୍ରିକ ବାଲା ଦେଇଛନ୍ତି। ଇଲେକ୍ଟ୍ରିକ ବାଲା କାହିଁକି ଦେଇଛନ୍ତି ମାନେ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ଆସୁଥିଲା ସେଇଟା ବି ଦିଗ ପରିବର୍ତ୍ତନ ହେଇଛି, ରାସ୍ତା ପରିବର୍ତ୍ତନ ହେଇଯାଇଛି। ଯେଉଁ ରାସ୍ତା ଦେଇକି ଇଲେକ୍ଟ୍ରିକାଲ ଆଗେ ଆସୁଥିଲା ସେଇଟା ବି ଚେଞ୍ଜ କରିଦେଇଛି। ଏମିତିକା ପଞ୍ଚାୟତର ବନ୍ଧ କୂଅ ମଧ୍ୟ ସେ ଢାଙ୍କି ଦେଇଛି, ସେଇଟା ବି ପଞ୍ଚାୟତ ଦୃଷ୍ଟିକି ଆଣିଛନ୍ତି। ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ତାପରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ବାଦ ତାଙ୍କେ ଆମର ମତ୍ସ୍ୟ ବିଭାଗକୁ ଜଣେଇଛନ୍ତି। ବିଗତ ବର୍ଷମାନଙ୍କରେ ବହୁତ ଟଙ୍କା ସେ ମତ୍ସ୍ୟ ବିଭାଗକୁ ମିଥ୍ୟା ଡକୁମେଣ୍ଟ ଦେଖେଇକି ସେ କରିଦେଇଛି। ମୁଁ ଆଉ ଗୋଟେ ଖବର ଶୁଣିଲି, ଏ ଭିତରେ ବହୁତ ଆଦିବାସୀ ହରିଜନମାନଙ୍କର ଜମି ବି ମେର୍ଜ କରିକି ସେ ନିରଙ୍କୁଶ ଭାବେ ବନ୍ଧ ଜାଗା ତିଆରି କରୁଥିବା ମୋ ଦୃଷ୍ଟିକୁ ମଧ୍ୟ ଆସିଛି। ସେଇଟା ଆଗାମୀ ଦିନରେ ବାହାରେ ପଦାରେ ପଡ଼ିବ, କାଗଜପତ୍ର ଦେଖିଲେ। ଏଇଟା ହେଉଛି ଏ ଗାଁର ମୁଖ୍ୟ ସମସ୍ୟା।
ଆଜ୍ଞା, ଠିକ୍ ଅଛି।
ଗ୍ରାମ ପରିସରରେ ଥିବା ବିଭିନ୍ନ କାଜୁ ଆମ୍ବ ବଗିଚାଗୁଡ଼ିକୁ ନଷ୍ଟ ନ କରିବା ସହ ଗ୍ରୀନ୍ ହିଲ୍ ରହୁ, ଗ୍ରାମରେ ପଲ୍ଲୀ ସଭା ଅନୁମୋଦନ ବିନା କୌଣସି ପ୍ରକାର କୃଷି, ମତ୍ସ୍ୟ ବିଭାଗ କିମ୍ବା ଉଠା ଜଳସେଚନ ବିଭାଗ, ବିଦ୍ୟୁତ ବିଭାଗ, ପଞ୍ଚାୟତ ବିଭାଗରୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ରିହାତି ଉକ୍ତ ଅଣଓଡ଼ିଆ ଆନ୍ଧ୍ରରୁ ଆସିଥିବା ଭେଙ୍କଟେଶ୍ୱର ରତ୍ନମଙ୍କୁ କୌଣସି ସରକାରୀ ସାହାଯ୍ୟ ଦିଆନଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମର ଶୁକ୍ର ସୌରା, ପୁଣ୍ୟା ସୌରା, ସୁରେଶ ସୌରା ବହୁ ଗ୍ରାମବାସୀ ଅଭିଯୋଗ ଜଣାଇବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।